ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ଅଷ୍ଟାଦଶ ଶ୍ଲୋକ ଉପରେ ଆଲୋଚନା ରଖିବା। ତ୍ୱମକ୍ଷରಂ ପରମଂ ବେଦିତବ୍ୟಂ ତ୍ୱମସ୍ୟ ବିଶ୍ୱସ୍ୟ ପରಂ ନିଧାନମ୍ ତ୍ୱମବ୍ୟୟ ଶାଶ୍ୱତ ଧର୍ମ ଗୋପ୍ତା ସନାତନସ୍ତ୍ୱं ପୁରୁଷୋ ମତୋ ମେ। ଅର୍ଜୁନ ଏଠାରେ ଭଗବାନଙ୍କର ବିଶ୍ୱରୂପକୁ ସନ୍ଦର୍ଶନ କରୁ କରୁ ନିଜର ମତବ୍ୟକ୍ତ କରିଛନ୍ତି। ହେ ପ୍ରଭୁ, ଆପଣ କ'ଣ, ଆପଣଙ୍କ ବିଷୟରେ ଯେତିକି ମୁଁ ଜାଣିପାରିଲି, ଆଜି ମୋ ପାଟିରୁ ଆପେ ଆପେ ସେ କଥା ଫିଟି ଯାଉଛି। ଆପଣ ମୋ ମତରେ ଜ୍ଞାତବ୍ୟ ପରମ ଅକ୍ଷର, ତାପରେ ସମଗ୍ର ବିଶ୍ୱର ପରମ ଆଶ୍ରୟ, ସନାତନ ଧର୍ମର ରକ୍ଷକ ଏବଂ ଆପଣ ହିଁ ଅବିନାଶୀ ସନାତନ ପୁରୁଷ। ତ ବର୍ତ୍ତମାନ ଭଗବାନଙ୍କର ସର୍ବପ୍ରଥମେ ନିର୍ଗୁଣ ନିରାକାର ସ୍ୱରୂପକୁ ବର୍ଣ୍ଣନା କରୁଛନ୍ତି ଅର୍ଜୁନ। ଅର୍ଜୁନ କହୁଛନ୍ତି, ତ୍ୱମକ୍ଷରಂ ପରମଂ ବେଦିତବ୍ୟମ୍। ଆପଣ ଅକ୍ଷର ବ୍ରହ୍ମ। ଅଷ୍ଟମ ଅଧ୍ୟାୟରେ ଭଗବାନ ନିଜେ ଯେଉଁ କଥା କହିଛନ୍ତି, ଆଜି ଅର୍ଜୁନ ସେଇ କଥା ବ୍ୟକ୍ତ କରୁଛନ୍ତି। ଆପଣ ନିର୍ଗୁଣ ନିରାକାର ଭାବରେ ବିଦ୍ୟମାନ ଅଛନ୍ତି। ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନମ। ଯେଉଁ ସଂସାର ଦେଖିବା, ଶୁଣିବା, ବୁଝିବାର ଅନ୍ତର୍ଗତ, ଆପଣ ହିଁ ତାହାର ପରମ ଆଶ୍ରୟ, ଆଧାର। ମହାପ୍ରଳୟ ହେଲେ କାରଣ ସହିତ ସାରା ସଂସାର ଆପଣଙ୍କଠାରେ ଲୀନ ହୋଇଯାଏ, ପୁନଶ୍ଚ ପୁଣି ମହାସର୍ଗର ଆରମ୍ଭରେ ଆପଣଙ୍କଠାରୁ ପ୍ରକଟ ହୁଏ। ଏହି ଦୃଷ୍ଟିରୁ ଆପଣ ହିଁ ଏ ସଂସାରର ପରମ ନିଧାନ। ତ ଭଗବାନଙ୍କର ଏଠାରେ କେଉଁ ରୂପକୁ ବର୍ଣ୍ଣନା କରୁଛନ୍ତି ନା ସଗୁଣ ନିରାକାର ରୂପକୁ ଭଗବାନ ଏଠାରେ ଅର୍ଜୁନ ବର୍ଣ୍ଣନା କରୁଛନ୍ତି। ତାପରେ କହୁଛନ୍ତି, ତ୍ୱମ୍ ଶାଶ୍ୱତ ଧର୍ମ ଗୁପ୍ତା। ଯେତେବେଳେ ଧର୍ମର ହ୍ରାସ ହୁଏ, ଧର୍ମରେ ଗ୍ଳାନି ହୁଏ, ଆପଣ ସେତେବେଳେ ମଧ୍ୟ ସଗୁଣ ସାକାର ହେଇ ଅବତାର ଗ୍ରହଣ କରନ୍ତି। ତ୍ୱମ୍ ଶାଶ୍ୱତ ଧର୍ମ ଗୁପ୍ତା, ଆପଣ ହେଉଛନ୍ତି ଶାଶ୍ୱତ ଧର୍ମ ଗୁପ୍ତା। ସନାତନସ୍ତ୍ୱಂ ପୁରୁଷୋ ମତ ମେ, ଆପଣ ସନାତନ ପୁରୁଷ। ଆମର ଯେତେ ବର୍ତ୍ତମାନ ମଜହବ ଚାଲିଛନ୍ତି, ସମସ୍ତଙ୍କୁ ଆମେ ଧର୍ମ କହିପାରିବା ନାହିଁ, କାରଣ ଇଏ ସମସ୍ତ କୌଣସି ବ୍ୟକ୍ତିଗତ ମନୁଷ୍ୟ ଦ୍ୱାରା ତିଆରି ହେଇଛନ୍ତି। କିନ୍ତୁ ସନାତନ ଧର୍ମ ପରମାତ୍ମାଙ୍କ ଦ୍ୱାରା ତିଆରି ହେଇଛନ୍ତି। କାରଣ ଅନ୍ୟ ସଂସ୍ଥା ଯେତେ ସବୁ ତିଆରି ହେଇଛନ୍ତି, ସେଗୁଡ଼ିକ କୌଣସି ତାରିଖରେ ତିଆରି ହେଇଛି, ତାର ତାରିଖ ଅଛି, ଇତିହାସ ଅଛି। କିନ୍ତୁ ସନାତନ ଧର୍ମର ଇତିହାସ କିଛି ନାହିଁ। କାରଣ ୟାକୁ ପରମାତ୍ମା ସ୍ୱୟଂ ସୃଷ୍ଟି ପ୍ରଥମରୁ ୟାକୁ ତିଆରି କରିଛନ୍ତି ଏବଂ ଯେତେବେଳେ ୟାର ଗ୍ଳାନି ହୁଏ, ଭଗବାନ ସେତେବେଳେ ଅବତାର ଗ୍ରହଣ କରି ସେ ଧର୍ମକୁ ପୁଣି ରକ୍ଷା କରନ୍ତି। ତ ବର୍ତ୍ତମାନ ବହୁତ ଲୋକ ସନାତନ ଧର୍ମକୁ ସାମ୍ପ୍ରଦାୟିକ ସାମ୍ପ୍ରଦାୟିକ ଏମିତି ବହୁ ପ୍ରକାର ଆଲୋଚନା କରୁଛନ୍ତି, କିନ୍ତୁ ସନାତନ ଧର୍ମ କେବେ ସାମ୍ପ୍ରଦାୟିକ ନୁହଁ। ପ୍ରତ୍ୟେକ ମଣିଷ ପାଇଁ, ପ୍ରତ୍ୟେକ ଜୀବଜଗତ ନିମିତ୍ତ, ପ୍ରତ୍ୟେକ ପ୍ରାଣୀ ନିମିତ୍ତ ଯେଉଁ ସନାତନ ଧର୍ମରେ ବ୍ୟବସ୍ଥା କରିଛନ୍ତି, ସ୍ୱୟଂ ପରମାତ୍ମା ସମସ୍ତ ପ୍ରାଣୀ ରୂପରେ ବିଦ୍ୟମାନ ହେଇଛନ୍ତି ଏବଂ ସମସ୍ତ ପ୍ରାଣୀଙ୍କ ପାଇଁ ସୁଚିନ୍ତିତ ବ୍ୟବସ୍ଥା ରଖିଛନ୍ତି। ଇଏ ହେଉଛି ସନାତନ। କିନ୍ତୁ ଅନ୍ୟ ସଂସ୍ଥା ଯେତେ ସବୁ ମଜହବ ଅଛନ୍ତି, ସେ କହୁଛନ୍ତି ଆମକୁ ଯିଏ ଗ୍ରହଣ ନ କରୁଛି, ଆମ ସଂସ୍ଥାକୁ ଯିଏ ନ ଆସୁଛି, ତାକୁ ମାର ପିଟ, ଆତଙ୍କବାଦୀ କାମ କର। ତାହେଲେ ଏଗୁଡ଼ା କ'ଣ ଧର୍ମ ପଦବାଚ୍ୟ ହେଇପାରିବ? ତ ଆପଣମାନେ ସୁଚିନ୍ତିତ ଭାବରେ ୟାକୁ ବିଚାର କରନ୍ତୁ। ଭଗବାନ ପୁଣି କହୁଛନ୍ତି, ଅବ୍ୟୟ ସନାତନସ୍ତ୍ୱಂ ପୁରୁଷୋ ମତ ମେ। ମୋ ମତରେ ଆପଣ ହିଁ ଅବ୍ୟୟ, ଅର୍ଥାତ୍ ଅବିନାଶୀ।
ସନାତନ ଆଦି ରହିତ ଶାଶ୍ୱତ ଉତ୍ତମ ପୁରୁଷ ଆପଣ ଅଟନ୍ତି। ଏଠାରେ ତ୍ୱମକ୍ଷରಂ ପରମଂ ବେଦିତବ୍ୟಂ ପଦରେ ଭଗବାନଙ୍କର ନିର୍ଗୁଣ ନିରାକାର ବିଷୟରେ ବର୍ଣ୍ଣନା କଲେ ଅର୍ଜୁନ। ତାପରେ ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନମ ପଦରେ ଭଗବାନଙ୍କର ସଗୁଣ ନିରାକାର ବିଷୟରେ ବର୍ଣ୍ଣନା କଲେ। ତାପରେ ତ୍ୱମ ଶାଶ୍ୱତ ଧର୍ମ ଗୋପ୍ତା, ଏଠାରେ ସଗୁଣ ସାକାର ବିଷୟରେ ଭଗବାନଙ୍କର ସ୍ୱରୂପ ବର୍ଣ୍ଣନା କଲେ ଅର୍ଜୁନ। ତାପରେ କହୁଛନ୍ତି ଯେ ଆପଣ ଇଏ ସମସ୍ତ ସ୍ୱରୂପର ଏକ ମିଳିତ ବିଗ୍ରହ, ଅର୍ଥାତ୍ ନିର୍ଗୁଣ ନିରାକାର, ସଗୁଣ ସାକାର, ସଗୁଣ ନିରାକାର ସବୁର ସମନ୍ୱୟ ହେଉଛନ୍ତି ଆପଣ। ଏ ସମଗ୍ର ରୂପ କହିଲେ ଆପଣଙ୍କୁ ହିଁ ବୁଝାଏ। ଏହାକୁ ଜାଣିଗଲେ ଆଉ କିଛି ଜାଣିବାର ବାକି ରହେ ନାହିଁ। ଷଷ୍ଠ ଅଧ୍ୟାୟର ଦ୍ୱିତୀୟ ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଯଜ୍ଞାତ୍ୱା ନେହ ଭୂୟନ୍ୟୋଚ ଜ୍ଞାନ୍ତବ୍ୟମ ଅବଶିଷ୍ୟତେ। ଆଉ ଜାଣିବାର କିଛି ବାକି ରହେ ନାହିଁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ସଚ୍ଚିଦାନନ୍ଦ ରୂପାୟ ପ୍ରତ୍ୟଗାତ୍ମସ୍ୱରୂପିଣେ ନିତ୍ୟାୟ ବିଭୁରୂପାୟ ସର୍ବରୂପାୟ ତେ ନମଃ। ସର୍ବସ୍ୱରୂପ ସର୍ବେଶ୍ୱର ପରମାତ୍ମା ସଚ୍ଚିଦାନନ୍ଦ ଘନ ବିଗ୍ରହ ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରି ଓମ୍। ଆଜି ଆମେ ଏକାଦଶ ଅଧ୍ୟାୟର ସପ୍ତଦଶ ଶ୍ଲୋକ ଉପରେ ଆଲୋଚନା ରଖିବା। କିରୀଟିନಂ ଗଦିନಂ ଚକ୍ରିଣಂ ଚ ତେଜୋ ରାଶିଂ ସର୍ବତୋ ଦୀପ୍ତିମନ୍ତಂ ପଶ୍ୟାମି ତ୍ୱାಂ ଦୁର୍ନିରୀକ୍ଷ୍ୟಂ ସମନ୍ତାଦ୍ ଦୀପ୍ତାନଳାର୍କ ଦ୍ୟୁତିମପ୍ରମେୟମ୍। ଅର୍ଜୁନ ଭଗବାନଙ୍କର ବିଶ୍ୱରୂପ ଭିତରେ ଦେଖୁଛନ୍ତି, ଭଗବାନ ବିରାଟ ମୁକୁଟ ପରିଧାନ କରିଛନ୍ତି, ଗଦା ଚକ୍ର ଧାରଣ କରିଥିବାର ମଧ୍ୟ ଦେଖୁଛନ୍ତି। ମୁଁ ଆପଣଙ୍କୁ ଅମାପ ଅସୀମ ତେଜରାଶିଯୁକ୍ତ ମଧ୍ୟ ଦେଖୁଛି। ସର୍ବଦିଗରେ ଦୀପ୍ତିମନ୍ତ ଦେଦୀପ୍ୟମାନ ଅଗ୍ନି ଆଉ ସୂର୍ଯ୍ୟଙ୍କ ସଦୃଶ କାନ୍ତି ସମ୍ପନ୍ନ ମଧ୍ୟ ଦେଖୁଛି। ଦୁର୍ନିରୀକ୍ଷ୍ୟ ଏବଂ ସବୁ ଦିଗରୁ ଅପ୍ରମେୟ ସ୍ୱରୂପ ଦେଖୁଛି। ଅର୍ଜୁନ ଏଭଳି ଭାବରେ ଭଗବାନଙ୍କର ବିଶ୍ୱରୂପ ଦେଖୁଛନ୍ତି। ଏ ଶ୍ଲୋକର ପ୍ରାରମ୍ଭରେ ଭଗବାନଙ୍କର ମୁକୁଟ ବର୍ଣ୍ଣନା ହେଇଛି, ବିଶାଳ ମୁକୁଟ ବର୍ଣ୍ଣନା ହେଇଛି। ଭଗବାନ ସୁନ୍ଦର ମୁକୁଟ ପରିଧାନ କରିଛନ୍ତି, ତା ସାଙ୍ଗରେ ଗଦା ଚକ୍ର ବର୍ଣ୍ଣନା ହେଇଛି, କିନ୍ତୁ ଶଙ୍ଖ ପଦ୍ମ ବର୍ଣ୍ଣନା ହେଇନାହିଁ। କିନ୍ତୁ ଚ ପଦ ବ୍ୟବହାର ହେଇଥିବା ଯୋଗୁଁ ଏଠାରେ ସ୍ପଷ୍ଟ ପ୍ରମାଣ ହେଉଛି ଭଗବାନ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚତୁର୍ଭୁଜଧାରୀ ଭାବରେ ମଧ୍ୟ ବିଦ୍ୟମାନ ଅଛନ୍ତି। ୟା ଭିତରେ ଅର୍ଜୁନ ଦେଖୁଛନ୍ତି, ଶୁକ୍ଳାମ୍ବର ଧରଂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନ ବଦନಂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଭଗବାନଙ୍କର ଏ ଚତୁର୍ଭୁଜ ଏବଂ ଚାରି ଭୁଜରେ ଚାରି ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥିବାର ମଧ୍ୟ ଅର୍ଜୁନ ଦେଖୁଛନ୍ତି। ମୁଁ ଆପଣଙ୍କୁ ତେଜରାଶିଯୁକ୍ତ ଅନନ୍ତ ତେଜରାଶି, ଅର୍ଥାତ୍ ୟା ପୂର୍ବରୁ ବର୍ଣ୍ଣନା ହେଇଛନ୍ତି, ଯେଉଁ ତେଜରାଶି କି ସୂର୍ଯ୍ୟ, ଅନନ୍ତ କୋଟି ସୂର୍ଯ୍ୟ ମଧ୍ୟ ମ୍ଳାନ ପଡ଼ିଯିବେ, ଏଭଳି ତେଜରାଶି ୟା ପୂର୍ବରୁ ସଞ୍ଜୟ ବର୍ଣ୍ଣନା କରିଛନ୍ତି। ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେଯୁଗପଦୁତ୍ଥିତା ଯଦି ଭା ସଦୃଶୀ ସା ସ୍ୟାତ୍ ଭାସସ୍ତସ୍ୟ ମହାତ୍ମନଃ। ଯଦି କୋଟି କୋଟି ସୂର୍ଯ୍ୟ ଏକାବେଳେ ଉଦୟ ହୁଅନ୍ତି, ଆପଣଙ୍କର ତେଜ ସାଙ୍ଗରେ ସମାନ ହେବ ନାହିଁ, ତାଠୁ ମଧ୍ୟ ଆପଣ ଅତ୍ୟନ୍ତ ତେଜଶାଳୀ ଦେଖାଯାଉଛନ୍ତି।
ଏତେ ତେଜିଆନ ଭଗବାନ ଦେଖାଯାଉଛନ୍ତି, ତାକୁ ଅର୍ଜୁନ ଦେଖୁଛନ୍ତି। ସର୍ବତୋ ଦୀପ୍ତିମନ୍ତମ, ସ୍ୱୟଂ ଜ୍ୟୋତି ସ୍ୱରୂପ ହୋଇଥିବାରୁ ଆପଣ ଚତୁର୍ଦିଗକୁ ଆଲୋକିତ ମଧ୍ୟ କରୁଛନ୍ତି। ପଶ୍ୟାମି ତ୍ୱାಂ ଦୁର୍ନିରୀକ୍ଷମ ସମନ୍ତାତ୍ ଦୀପ୍ତାନଳାର୍କ ଦ୍ୟୁତିମପ୍ରମେୟମ୍। ଆପଣଙ୍କର କାନ୍ତି ଅଗ୍ନି ଆଉ ସୂର୍ଯ୍ୟଙ୍କ ପରି ଅତ୍ୟନ୍ତ ଦେଦୀପ୍ୟମାନ। ଯେପରି ପ୍ରଖର ସୂର୍ଯ୍ୟ କିରଣକୁ ଚାହିଁଲେ ଆଖି ଝଲସି ଉଠେ, ସେଇଭଳି ମୋ ଆଖି ମଧ୍ୟ ଝଲସି ଉଠୁଛି। ତେଣୁ ଆପଣ ଦୁର୍ନିରୀକ୍ଷ, ଆପଣଙ୍କୁ ମୁଁ ଚାହିଁ ପାରୁନାହିଁ, କେମିତି ଅପା ଦେଖିବି? ତ ଆପଣଙ୍କୁ ଠିକ୍ ଭାବରେ ଦେଖିବା ମୋ ଦ୍ୱାରା ସମ୍ଭବ ହେଉନାହିଁ। ଚିନ୍ତା କରନ୍ତୁ, ଭଗବାନ ଦିବ୍ୟ ଦୃଷ୍ଟି ଦେଲା ପରେ ମଧ୍ୟ ଅର୍ଜୁନ ଦେଖିପାରୁନାହାନ୍ତି ଭଗବାନଙ୍କର ରୂପକୁ। ମାନେ ଭଗବାନଙ୍କର ପ୍ରଦତ୍ତ ଦିବ୍ୟ ଦୃଷ୍ଟି ଦ୍ୱାରା ମଧ୍ୟ ଅର୍ଜୁନ ଏ ବିଶ୍ୱରୂପକୁ ଦର୍ଶନ କରିବା ପାଇଁ ସମ୍ଭବ ହେଉନାହିଁ। ତ ସବୁ ପ୍ରକାର ଅପ୍ରମେୟ, ଅପରିମିତ, ଅର୍ଥାତ୍ ଆପଣ କୌଣସି ପ୍ରମାଣଯୁକ୍ତ ନୁହନ୍ତି। ପ୍ରତ୍ୟକ୍ଷ ହେଉ, ଅନୁମାନ ହେଉ, ଉପମାନ ହେଉ, ତ ଅର୍ଥାପତ୍ତି ହେଉ, ଅନୁପଲବ୍ଧି ହେଉ ଇତ୍ୟାଦି କୌଣସି ପ୍ରମାଣ ଆପଣଙ୍କୁ ବର୍ଣ୍ଣନା କରିବାର ସମର୍ଥ ହେବ ନାହିଁ। ତେଣୁ ମୁଁ କେମିତି ଅବା ଆପଣଙ୍କୁ ସନ୍ଦର୍ଶନ କରିବି ଠିକ୍ ଭାବରେ, କେମିତି ଅବା ମୁଁ ବର୍ଣ୍ଣନା କରିବି? ସମ୍ପୂର୍ଣ୍ଣ ସବୁ ପ୍ରକାର ଅର୍ଜୁନ ଅସମର୍ଥ ବ୍ୟକ୍ତ କରୁଛନ୍ତି। ହେ ପ୍ରଭୁ, ଆପଣ ଏତେ ବଡ଼ ଦୀପ୍ତିବାନ ହେଇଛନ୍ତି, ଏତେ ସୁନ୍ଦର ହେଇଛନ୍ତି, ଆଉ ଏତେ ଜ୍ୟୋତି ସମ୍ପନ୍ନ ହେଇଛନ୍ତି, ମୁଁ ଆପଣଙ୍କ ବିଷୟରେ କ'ଣ ଅବା ବର୍ଣ୍ଣନା କରିବି? ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ସପ୍ତଦଶ ଶ୍ଲୋକ ପାଠ ରଖିବା। କିରୀଟିନಂ ଗଦିନಂ ଚକ୍ରିଣಂ ଚ ତେଜୋ ରାଶିಂ ସର୍ବତ ଦୀପ୍ତିମନ୍ତಂ ପଶ୍ୟାମି ତ୍ୱାಂ ଦୁର୍ନିରୀକ୍ଷ୍ୟಂ ସମନ୍ତାତ୍ ଦୀପ୍ତାନଳାର୍କ ଦ୍ୟୁତିମପ୍ରମେୟମ୍। କିରୀଟିନମ୍ ମୁକୁଟଯୁକ୍ତ, କିରୀଟ କହିଲେ ମୁକୁଟ, ଗଦିନମ୍ ଗଦାଯୁକ୍ତ, ଚକ୍ରିଣମ୍ ଚକ୍ର ଧାରଣ କରି, ଚ ଏବଂ, ତେଜରାଶିଂ ତେଜରାଶି, ସର୍ବତଃ ସବୁ ଦିଗରେ, ଦୀପ୍ତିମନ୍ତମ୍ ଦୀପ୍ତିମାନ, ପଶ୍ୟାମି ମୁଁ ଦେଖିପାରୁଛି, ତ୍ୱାମ୍ ଆପଣଙ୍କୁ, ଦୁର୍ନିରୀକ୍ଷ୍ୟମ୍ ଦେଖିବାକୁ କଷ୍ଟସାଧ୍ୟ, ସମନ୍ତାତ୍ ସବୁ ଦିଗରୁ, ଦୀପ୍ତ ଅନେକ ଅର୍କ ଦ୍ୟୁତିମ୍ ଅଗ୍ନି ଏବଂ ସୂର୍ଯ୍ୟଙ୍କ ପରି ତେଜିୟାନ, ଅପ୍ରମେୟମ୍ ଅପ୍ରମେୟ ସ୍ୱରୂପ। ଆଉ ଥରେ ପାଠ ରଖିବା। କିରୀଟିନମ୍ ଗଦିନମ୍ ଚକ୍ରିଣମ୍ ଚ ତେଜୋ ରାଶିଂ ସର୍ବତ ଦୀପ୍ତିମନ୍ତମ୍ ପଶ୍ୟାମି ତ୍ୱାಂ ଦୁର୍ନିରୀକ୍ଷ୍ୟಂ ସମନ୍ତାଦ୍ ଦୀପ୍ତାନଳାର୍କ ଦ୍ୟୁତିମପ୍ରମେୟମ୍। ଶ୍ଲୋକାର୍ଥ ହେଲା, ମୁକୁଟଯୁକ୍ତ, ଗଦାଯୁକ୍ତ ଏବଂ ଚକ୍ରଧାରୀ ତଥା ଚତୁର୍ଦିଗରେ ପ୍ରକାଶିତ ଦୀପ୍ତିମାନ ତେଜରାଶି ସ୍ୱରୂପ ଅଗ୍ନି ଏବଂ ସୂର୍ଯ୍ୟଙ୍କ ସଦୃଶ ଜ୍ୟୋତିର୍ମୟ, ଦେଖିବାକୁ କଷ୍ଟସାଧ୍ୟ ଏବଂ ଅପ୍ରମେୟ ସ୍ୱରୂପ ଆପଣଙ୍କୁ ସବୁ ଦିଗରୁ ମୁଁ ଦେଖିପାରୁଛି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।